ନା ଇଏ ଶରୀର ମଧ୍ୟରେ। ଖଣ୍ଡଗିରି ଖଣ୍ଡ ଖଣ୍ଡ ହେଇ ଯେଉଁ ସ୍ଥାନରେ ଗିରିମାନ ଥାଏ, ତାହାକୁ ଖଣ୍ଡଗିରି କୁହାଯାଏ। ସେଥିପାଇଁ ମହାପୁରୁଷ କହିଛନ୍ତି, ଇ ବ୍ରେନ୍ରେ କ'ଣ ଆପଣ ଦେଖିବେ, ଇ ବ୍ରେନ୍ର ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ଅନେକ ଶଶଦଳ ପଦ୍ମ, ତାକୁ ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଇଏ ଗିରି ଉପରେ ଯେଉଁ ପଦ୍ମ ଫୁଟିଛି, ଇଏ ପଦ୍ମର କେଶର ଉପରେ ସେ ପରମବ୍ରହ୍ମ ନିରାକାର ବିଦ୍ୟମାନ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ସର୍ବପ୍ରଥମେ ମୋର ଗୁରୁଦେବ ସନ୍ଥ ବାବା ଲକ୍ଷ୍ମଣ ଗୋସାଇଙ୍କର ପଦାରବିନ୍ଦର ମୋର ଅନନ୍ତ କୋଟି ଦଣ୍ଡବତ ହୋଇ ସେଇ ମହାପୁରୁଷଙ୍କର ବାକ୍ୟ ଆଜି ଆପଣମାନଙ୍କର ସମ୍ମୁଖରେ କହିବାକୁ ଯାଉଛି। ଯେଉଁ ମହାପୁରୁଷଙ୍କର ବାକ୍ୟ ପୂର୍ବରୁ ଆମେ କହି ଆସୁଛୁ ବା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବାରୁ ଆମେ ଯେଉଁ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ କହି ଚାଲିଛୁ, ଆପଣମାନଙ୍କର କେବଳ ସେଇ ଭଲ ପାଇବା ପ୍ରେରଣା ଥିବାରୁ ଆମେ କହୁଛୁ। ଏଇ ମହାପୁରୁଷଙ୍କର ବାକ୍ୟ ଅଷ୍ଟାଦଶ ପୁରାଣ କୁହନ୍ତୁ, ଗୀତା ଭାଗବତ କଥା କୁହନ୍ତୁ, ଯାହା ପ୍ରଭୁଙ୍କର ଲୀଳାଖେଳାର କଥା ହିଁ ଅମୃତମୟ। ମନୁଷ୍ୟ ଜନ୍ମର ଲାଭ ଯେ କରେ ଗୋବିନ୍ଦର ଭାବ। ଗୋବିନ୍ଦରେ ଯାହାର ଭାବ ନାହିଁ, ମନୁଷ୍ୟ ଜନ୍ମର ତାର ଲାଭ ବା ସେ ସାର୍ଥକତା କ'ଣ ସେ ବୁଝିନି କି ଜାଣିନି। ସେ ପାଇଁ ମହାପୁରୁଷ କହୁଛନ୍ତି, ମୁଁ ଜ୍ଞାନୀ ମାନି ବା ପଣ୍ଡିତ ବିବେକୀ ନୁହେଁ ବା ସାଧୁସନ୍ତ କି ଭକ୍ତ ମୁଁ ନୁହେଁ, ମୁଁ ଆପଣଙ୍କର ପାଦରେ ଆଜ୍ଞା ଦାସ। ସେଥିପାଇଁ ଆପଣ ହିଁ ଜ୍ଞାନୀ ମାନି ବିବେକୀ ପଣ୍ଡିତ। କାହିଁକି ନା ଆପଣମାନେ ହିଁ ମୋତେ ପ୍ରେରଣା ଦେଇଛନ୍ତି ଆଗକୁ ଯିବା ପାଇଁ ବା ଆଗକୁ ସେଇ ମହାପୁରୁଷଙ୍କର ବାକ୍ୟ ଦୁଇ ପଦ କହି ଶୁଣିବା ପାଇଁ। ଗୁପ୍ତ ଖେଦା କୁହନ୍ତୁ ବା ଚକଡ଼ା ଲଗାଣ କୁହନ୍ତୁ, ସେଇଥିରେ ମହାପୁରୁଷ କହିଛନ୍ତି କ'ଣ? ଖଣ୍ଡଗିରି ଜାଣ ଯେମନ୍ତ ସ୍ଥାନ ରାମ ଚନ୍ଦ୍ରରେ, ଲଲାଟ କେଶରୀ ଆଶ୍ରମ ସ୍ଥାନ ରାମ ଚନ୍ଦ୍ରରେ, କରବାଳ ଯେବେ ଅଛନ୍ତି ଧରି ରାମ ଚନ୍ଦ୍ରରେ, ମ୍ଲେଚ୍ଛକୁ ସଂହାର କରିବା ପାଇଁ ରାମ ଚନ୍ଦ୍ରରେ। ସେ ମହାପୁରୁଷ କହିଲେ କ'ଣ ନା ଲଲାଟ କେଶରୀ ଆଶ୍ରମ ସ୍ଥାନ ଖଣ୍ଡଗିରି ଜାଣ ଗୁପସ୍ଥ ଯେଉଁ ସ୍ଥାନ, ସିଏ ହେଉଛି ଲଲାଟ କେଶରୀ ଆଶ୍ରମ ସ୍ଥାନ। ସେଇଠାରେ କ'ଣ ନା କରବାଳ ଛନ୍ତି ଧରି ମ୍ଲେଚ୍ଛକୁ ସଂହାର କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ସଂହାର କରିବା। ସେଥିପାଇଁ ଇଏ ଶରୀର ମାଧ୍ୟମରେ ତାକୁ ମହାପୁରୁଷ କହିଛନ୍ତି, ଆପଣ ଖଣ୍ଡଗିରି ପଳେଇବେ, ଦେଖିବେ ସେଠି କ'ଣ ନା ବାରଭୁଜା ଦେବୀ ଅଛନ୍ତି। ସେ ବାରଭୁଜା ଦେବୀ କ'ଣ ନା ଆପଣ ମର୍ତ୍ତ୍ୟମଣ୍ଡଳରେ ଦେଖିବେ କେଉଁଠି ବାରଭୁଜା ଦେବୀ ନାହାନ୍ତି, କିନ୍ତୁ ଖଣ୍ଡଗିରିରେ ବାରଭୁଜା ଦେବୀ ଅଛନ୍ତି। ମହାପୁରୁଷ ତାକୁ କହୁଛନ୍ତି କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ବାରଭୁଜା ଦେବୀ ଅଛନ୍ତି। କେଉଁଠି ନା ଇଏ ଶରୀର ମଧ୍ୟରେ। ଖଣ୍ଡଗିରି ଖଣ୍ଡ ଖଣ୍ଡ ହେଇ ଯେଉଁ ସ୍ଥାନରେ ଗିରିମାନ ଥାଏ, ତାହାକୁ ଖଣ୍ଡଗିରି କୁହାଯାଏ। ସେଥିପାଇଁ ମହାପୁରୁଷ କହିଛନ୍ତି, ଇ ବ୍ରେନ୍ରେ କ'ଣ ଆପଣ ଦେଖିବେ, ଇ ବ୍ରେନ୍ର ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ଅନେକ ଶଶଦଳ ପଦ୍ମ, ତାକୁ ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଇଏ ଗିରି ଉପରେ ଯେଉଁ ପଦ୍ମ ଫୁଟିଛି, ଇଏ ପଦ୍ମର କେଶର ଉପରେ ସେ ପରମବ୍ରହ୍ମ ନିରାକାର ବିଦ୍ୟମାନ। ସେଥିପାଇଁ ମହାପୁରୁଷ କହିଛନ୍ତି, ସେଇ ସ୍ଥାନର ଅଛନ୍ତି କିଏ ନା ବାରଭୁଜା ଦେବୀ। 12ଟି ପବନକୁ ବା 12ଟି ଅକ୍ଷରକୁ, ଏ 12 ପବନକୁ ଧରିଥିବା ଲୋକ, 12 ପବନକୁ ସାଧନ କରିଥିବା ଲୋକ କ'ଣ ନା ସେ 12 ଭୁଜା ଦେବୀକି ଜାଣିପାରେ। ସେ 12 ଭୁଜା ଦେବୀ କେଉଁଠି ଅଛନ୍ତି ନା ଇଏ ଶରୀର ମଧ୍ୟରେ ସେ ଅଛନ୍ତି। 12ଟି ଅକ୍ଷର ଓଲଟ ପାଲଟ ହେଇ ସେ ଅକ୍ଷର ରହିଛି ଇଏ ଶରୀର ମଧ୍ୟରେ। ସଦ୍ଗୁରୁ ପ୍ରକୃତରେ ଯିଏ, ସେ ହାତ ମାରିଣ ଦେବ କହି ଏମନ୍ତ ଗୁରୁ ଅଛି କାହିଁ? ଯିଏ ପ୍ରକୃତରେ ଗୁରୁ, ସେ ହାତ ମାରିଣ କ'ଣ କରିବେ ନା ବୁଝେଇ କହିବେ। ମହାପୁରୁଷ ତାକୁ ସେଇ ପାଇଁ କହିଛନ୍ତି ଆମକୁ ବୁଝେଇକିରି କ'ଣ ନା ଇଏ ଯେଉଁ ଖଣ୍ଡଗିରି ହେଉଛି କ'ଣ ନା ଲଲାଟ କେଶରୀ ଆଶ୍ରମ, କରବାଳ ଛନ୍ତି ଧରି ମ୍ଲେଚ୍ଛକୁ ସଂହାର କରିବା ପାଇଁ। ମ୍ଲେଚ୍ଛ ଏଠି କିଏ ଆପଣମାନେ ବିଚାର କରିବେ। ରାଗ, ହିଂସା, କ୍ରୋଧ, କପଟ, ଛନ୍ଦ, ଇଏ ହେଉଛି ମ୍ଲେଚ୍ଛ। ଆଉ ଇଏ ବାମ ପଟ ପବନ, ଡାହାଣ ପଟ ପବନ, ଇଏ ଦୁଇ ପବନ, ଗୋଟେ ହେଉଛି କଳା ଘୋଡ଼ା, ଗୋଟେ ହେଉଛି ଧଳା ଘୋଡ଼ା। ଇଏ 12 ହାତ ଆପଣମାନେ ଜାଣିଥିବେ। ଏ 12 ପବନ, 12 ହାତ ଖନ୍ଦା, ତାକୁ ମଧ୍ୟ ମହାପୁରୁଷମାନେ ବର୍ଣ୍ଣନା କରି କହିଛନ୍ତି। ବା 12ଟି ଭୁଜର କଥା କହିଲି, 12ଟି ଅସ୍ତ୍ର ଧରିଛନ୍ତି।
ଦେବୀ ଯେଉଁ 12 ଦେବୀ ଯେଉଁ 12ଟି ଭୁଜରେ 12ଟି ଅକ୍ଷର ତାକୁ ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ସେ ଅକ୍ଷରକୁ ଜାଣିଲେ ଆମେ କ'ଣ ହେବ ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆମେ ବୁଝିପାରିବା ବା ଜାଣିପାରିବା। ସେ ପାଇଁ ମହାପୁରୁଷ କହିଛନ୍ତି, ଇଏ ଦେବୀ ଆସିଲେ କେଉଁଠୁ ନା ଆପଣମାନେ ଦେଖିବେ ମର୍ତ୍ତ୍ୟମଣ୍ଡଳରେ କେଉଁଠି ଆପଣମାନେ ଦେଖିବେ ବାରଭୁଜା ଦେବୀ ନାହାନ୍ତି, କିନ୍ତୁ ସବୁ ଗୋଟିଏ ଜାଗା ହେଉଛି ଖଣ୍ଡଗିରି। ସିଏ ଖଣ୍ଡଗିରିରେ ବାରଭୁଜା ଦେବୀ ଅଛନ୍ତି। ସିଏ ଖଣ୍ଡଗିରିରେ ବାରଭୁଜା ଦେବୀ ଅଛନ୍ତି, ଆପଣମାନେ ଦେଖିବେ। କିନ୍ତୁ ସିଏ ଦୁଇ ଭୁଜା କେଉଁଠୁ ଆସିଲା? ସବୁ ତ ଦଶଭୁଜା ଦେବୀ, କିନ୍ତୁ ସେଠି ଆପଣ ଦେଖିବେ ବାରଭୁଜା ଦେବୀ। ସିଏ ଯେଉଁ ଦୁଇ ଭୁଜା ଆପଣ ଦେଖିବେ, ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଯିବେ, ପୁରୀ ଆପଣ ଯିବେ, ସେଇ ଜାଗାରେ ଦେଖିବେ ଦୁଇଟି ଭୁଜ କ'ଣ ଅଛି ନା ଗୁପ୍ତ ଅଛି। ସେ ଦୁଇ ଭୁଜ ଗୁପ୍ତ ଯେଉଁ ଅଛି, ସେ ଦୁଇ ଭୁଜ ଆସିକିରି କ'ଣ ନା ଏଇ ବାରଭୁଜାଙ୍କ ଅଙ୍ଗରେ କ'ଣ ହେଉଛି ନା ଏ ବାରଭୁଜାଙ୍କ ଅଙ୍ଗରେ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ବାରଭୁଜା ଦେବୀ। ସୁଭଦ୍ରାଙ୍କର ଦୁଇ ଭୁଜ ଆପଣ ନାହିଁ, କିନ୍ତୁ ବଳରାମଙ୍କର ଦେଖିବେ ଦୁଇ ଭୁଜ ଅଛି, ଜଗନ୍ନାଥଙ୍କର ଦେଖିବେ ଦୁଇ ଭୁଜ, ଅଧା ଗଢ଼ା ଦିଅଁ ତାଙ୍କର ଅଧା ଭୁଜ ଦୁଇ ଜଣଙ୍କର ଅଛି, କିନ୍ତୁ ଦେବୀ ସୁଭଦ୍ରାଙ୍କର ଭୁଜ ନାହିଁ। ସେଥିପାଇଁ ସିଏ ଦୁଇ ଭୁଜ ସିଏ କେଉଁଠି ନା ଗୁପ୍ତ ଖଣ୍ଡଗିରିରେ ପୂଜା ପାଉଛି। ତାକୁ ମହାପୁରୁଷ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେଇପାଇଁ ଜ୍ଞାନକୁ ଆମେ ଯଦି ମିଶାଇ ଦେବା ପିଣ୍ଡ ଆଉ ବ୍ରହ୍ମାଣ୍ଡ ସହିତ, ଆମେ ବୁଝିପାରିବା, ଜାଣିପାରିବା। ଆଉ ଇଏ ମ୍ଲେଚ୍ଛ ଇଏ ଶରୀରରେ ମଧ୍ୟ ଅଛନ୍ତି। ରାଗ, ହିଂସା, କପଟ, ଛନ୍ଦ, ଇଏ ଷଡ଼ ଐରି ମାନେ ହେଉଛନ୍ତି ଆମର କ'ଣ ନା ଇଏ ଶରୀରରେ ହେଉଛି ମ୍ଲେଚ୍ଛ। ଏହାକୁ ସଂହାର କରିବା ପାଇଁ ହେଲେ କ'ଣ କରିବାକୁ ହେବ ନା ପବନ ସାଧନ ଦରକାର। ପବନ ସାଧନ ଆମେ କରିଲେ ଯାଇକି କ'ଣ ନା ଇଏ ଶରୀର ନିରୋଗ ହେବା ସହିତ ଇଏ ଶରୀର ଆମେ କ'ଣ ନା ଆମେ ସାଧକ ହେଇପାରିବା ଆଉ ସାଧନ ପଥରେ ଆମେ ଆଗକୁ ଯାଇପାରିବା। ସେଥିପାଇଁ ଇଏ ପିଣ୍ଡ ବ୍ରହ୍ମାଣ୍ଡର କଥା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ମତାମତ ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।